ଡିପ୍ ଡିପ୍ରେସନ୍ ଏବେ ଯେଉଁ ଥିଲା north western adjoining west central Bay of ବେଙ୍ଗଲରେ, ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଗାମୀ ଏକ ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ତା ସହିତ ସେ ଡିପ୍ ଡିପ୍ରେସନ୍ଟି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିବ ଆପଣ ଇଭିନିଂ ପର୍ଯ୍ୟନ୍ତ। ତାପରେ ବାଇ ମିଡ଼୍ ନାଇଟ୍, ଆଜି ମିଡ଼୍ ନାଇଟ୍ ସୁଦ୍ଧା ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ତାର movement mostly west north westward ରହିବ ଆଉ ମୁଭ୍ କରିବ across Chhattisgarh during subsequent 24 hours। ଏହା ଫଳରେ ଆମର ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂରେ ଆଲର୍ଟ କରାଯାଇଛି। ଆଉ ଯେଉଁ ସିଷ୍ଟମ୍ ଡିପ୍ ଡିପ୍ରେସନ୍ଟି ଯେଉଁ ମୁଭ୍ କରିବ, ତା ପ୍ରଭାବରେ ଆମର ଇଣ୍ଟିରିୟର ଓଡ଼ିଶା, ନର୍ଥ ଇଣ୍ଟିରିୟର ଓଡ଼ିଶାରେ ୱିଣ୍ଡ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ପବନର ଗତି ସେବେ ରହିବ 45 to 55 kilometer, gusting to 65 kilometer per hour। Fisherman warning ଦିଆଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ 10 ତାରିଖ ପର୍ଯ୍ୟନ୍ତ ରହିବ, ଆଜି ରହିବ ଆଉ କାଲି ବି ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପୋର୍ଟ ୱାର୍ଣ୍ଣିଂରେ ସିଗ୍ନାଲ ହୋଏଷ୍ଟ କରାଯାଇଛି, LC 3, local cautionary signal number 3। ବର୍ଷା ଏଣ୍ଟାୟାର ସାଉଥ୍ ଓଡ଼ିଶାରେ ବହୁତ ବର୍ଷା ରହିବ, ଇଭିନ୍ ନର୍ଥ ଓଡ଼ିଶାରେ ବି ବର୍ଷା ରହିବ। ସାଉଥ୍ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ହେଭି ଟୁ ଭେରି ହେଭି, କିଛି କିଛି ସ୍ଥାନରେ ଆଉ ଏକ୍ସଟ୍ରିମଲି ହେଭି ଗୋଟେ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ heavy to very heavy rainfall ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, ସମ୍ବଲପୁର ଇତ୍ୟାଦି। ଏବେ ବିଜୁଳି ଘଡ଼ଘଡ଼ି କମିଯିବ। ବିଜୁଳି ଘଡ଼ଘଡ଼ି ବି ବେଶୀ ହେବାର ସମ୍ଭାବନା ନାହିଁ। ଏବେ ମୋଷ୍ଟଲି ରହିବ ବର୍ଷା ଆଉ ତା ସହିତ ପବନ।